ମଙ୍ଗଳ ଆଳତୀରୁ ଆଜି ଦିନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ 8 କ୍ୟାବିନେଟ୍ ମନ୍ତ୍ରୀ ଏବଂ 5 ରାଷ୍ଟ୍ରମନ୍ତ୍ରୀ ଏବଂ ତା ସହିତ ବର୍ତ୍ତମାନ ସମୟର ସମସ୍ତ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଆମେ ଦେଖିବାକୁ ପାଉଛେ। ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପରେ ସିଂହଦ୍ୱାରରୁ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ତମାମ ବରିଷ୍ଠ ନେତୃବୃନ୍ଦ ଏବଂ ତାଙ୍କ ମନ୍ତ୍ରୀ ପରିଷଦର ତମାମ ସଦସ୍ୟ। ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ମହାପ୍ରଭୁଙ୍କର ଦର୍ଶନ ସହିତ ମଙ୍ଗଳ ଆଳତୀରୁ ଦିନ ଆରମ୍ଭ କରିଛନ୍ତି ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ତମାମ ବରିଷ୍ଠ ନେତୃବୃନ୍ଦ ଏବଂ ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଶ୍ରୀମନ୍ଦିରକୁ ବାହାରକୁ ଆସିବେ ଏବଂ ପ୍ରତିକ୍ରିୟା ରଖିବେ ବୋଲି ଆମେ ଆଶା କରିବା।
ନଳିନୀ, ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୋହନ ଚରଣ ମାଝୀ ନୂତନ ମୁଖ୍ୟମନ୍ତ୍ରୀ 22 ପାହାଚ ଉପରେ ବସିଛନ୍ତି। ଇଏ ହେଉଛି ସେଇ ଭକ୍ତର ଭାବାବେଗ, ଇଏ ହେଉଛି ଭକ୍ତର ସେଇ ମାନସିକ ଯେ ମୁଁ ତତେ ଦର୍ଶନ କରି ଆସିବା ସମୟରେ ଏ 22 ପାହାଚରେ ଟିକେ ବସିବି, ଟିକେ ଥକା ମେଣ୍ଟେଇବି, ତାପରେ ବାହାରକୁ ଆସିବି। ସେଇଭଳି ଭାବରେ ଆଜି ଜଣେ ମୁଖ୍ୟମନ୍ତ୍ରୀ ଭାବରେ ନୁହଁ, ଆଜି ସେ ଜଣେ ଭକ୍ତ ଭାବରେ ମୋହନ ଚରଣ ମାଝୀ 22 ପାହାଚ ଉପରେ ବସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେ, ଭିତରେ ମୁକ୍ତି ମଣ୍ଡପ ଗଲେ, ସେଠାରେ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେଲେ, ବିମଳାଙ୍କ ମନ୍ଦିର ଗଲେ, ସେଠାରେ ମଧ୍ୟ ମାକୁ ଦର୍ଶନ କଲେ, ମହାଲକ୍ଷ୍ମୀକୁ ଦର୍ଶନ କଲେ, ମହାଲକ୍ଷ୍ମୀ ମନ୍ଦିର ଗଲେ, ସେଠାରେ ମଧ୍ୟ ଦର୍ଶନ କଲେ। ଅର୍ଥାତ୍ 22 ପାହାଚ ଦେଇ, 7 ପାହାଚ ଦେଇ ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କଲେ, ବେଢ଼ା ପରିକ୍ରମା କଲେ, ଏବେ ଫେରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏ ଚିତ୍ର ହେଉଛି ନ୍ୟୁଜ୍ 7ରେ। ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ମୋହନ ଚରଣ ମାଝୀ 22 ପାହାଚ ଉପରେ ବସିଥିଲେ। ଏ ବସିବାର ମାନସିକତା ଆପଣ ଜାଣିଛନ୍ତି, କାରଣ ଇଏ ହେଉଛି କୋଟି ଓଡ଼ିଆର ପ୍ରାଣର ଠାକୁର, ଇଏ ହେଉଛନ୍ତି ଭାବାବେଗର ଠାକୁର, ଇଏ ହେଉଛନ୍ତି ଉତ୍କଳୀୟ ମାନଙ୍କର ହୃଦୟର ଠାକୁର। କାରଣ ଉତ୍କଳୀୟ ମାନଙ୍କର ହୃଦୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ବେଢ଼ା ପରିକ୍ରମା କରିବେ, 22 ପାହାଚ ଉପରେ ଗଡ଼ିବେ, ନହେଲେ 22 ପାହାଚ ଉପରେ ଥକା ମେଣ୍ଟେଇବେ, ତାପରେ ଯାଇକି ସେ ବାହାରକୁ ଆସିବେ। ଇଏ ହେଉଛି ଭକ୍ତର ଭାବାବେଗ, ଭକ୍ତର ମାନସିକ। ଏଇ ଭକ୍ତର ଭାବାବେଗ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଜିର ଶୁଭ ସକାଳରେ ମହାପ୍ରଭୁଙ୍କୁ ମୋହନ ଚରଣ ମାଝୀ ମଙ୍ଗଳ ଆଳତୀରୁ ଦର୍ଶନ କରିଛନ୍ତି। ମଙ୍ଗଳ ଆଳତୀରୁ ଦର୍ଶନ କରି ଆଜିର ଦିନକୁ ସାରା ରାଜ୍ୟ ପାଇଁ ଡେଡିକେଟ୍ କରିଛନ୍ତି ଯେ ସାରା ରାଜ୍ୟର ମଙ୍ଗଳ ପାଇଁ, ବିକାଶ ପାଇଁ, ସାରା ରାଜ୍ୟର ବିକାଶ ପାଇଁ, ସାରା ରାଜ୍ୟର ମଙ୍ଗଳ ପାଇଁ ଆଜି ମଙ୍ଗଳ କାମନା କରିଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଦେଖିବା ସମୟରେ, ମଙ୍ଗଳ ଆରତୀ ଦର୍ଶନ ସମୟରେ ସାରା ଓଡ଼ିଶାର ଉତ୍କଳୀୟ ମାନଙ୍କର ମଙ୍ଗଳ କାମନା କରିଛି ନୂତନ କରିଛନ୍ତି ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଭାଜପାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ହେଉଛି ଦିବ୍ୟ ମୁହୂର୍ତ୍ତ। ଆପଣ ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ମୁଁ ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି, କୋଟି ଓଡ଼ିଆ ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ଭକ୍ତମାନେ ଚାରିଦ୍ୱାରରେ ପ୍ରବେଶ କରିବେ, ଚାରିଦ୍ୱାରରେ ପ୍ରସ୍ଥାନ କରିବେ ଏବଂ ଆଜି ମଙ୍ଗଳ ଆରତୀ ଦର୍ଶନ କରିବେ। ଆଉ ସେଇ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ମଙ୍ଗଳ ଆରତୀ ଦର୍ଶନ ସମୟରେ ମଙ୍ଗଳ କାମନା କଲେ, ରାଜ୍ୟର ମଙ୍ଗଳ ମନାସିଲେ, ରାଜ୍ୟର ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ଆଜି ମଙ୍ଗଳ ଆରତୀ ସମୟରେ ମଙ୍ଗଳ ମୁହୂର୍ତ୍ତରେ ମଙ୍ଗଳ କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ସିଧାସଳଖ ଏ ଚିତ୍ର ବୟାନ କରୁଛି ଯେ ମହାପ୍ରଭୁଙ୍କର ଦର୍ଶନରେ କିଭଳି ଭାବାବେଗ, କି ସମର୍ପଣ ମନୋଭାବ ମୁଖ୍ୟମନ୍ତ୍ରୀ ରଖିଥିଲେ। ଦର୍ଶନ କରି ଆସିଲେ, 22 ପାହାଚ ଉପରେ ବସିଲେ। କାରଣ ଆପଣ ଜାଣିଛନ୍ତି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା କରି ଆସିବା ସମୟରେ ଥକା ମେଣ୍ଟେଇବା ପାଇଁ 22 ପାହାଚ ଉପରେ ବସିଯାଆନ୍ତି ଭକ୍ତ। ଆଜି ସେ ସାଧାରଣ ଭକ୍ତ ହିସାବରେ ସେ ଆଜି 22 ପାହାଚ ଉପରେ ବସିଥିଲେ। 22 ପାହାଚ ଉପରେ ତାର ତାଜା ଚିତ୍ର ଆପଣଙ୍କୁ ଆମେ ପରିଲକ୍ଷିତ କରେଇଲୁ। ନଳିନୀ, ଇଏ ହେଉଛି ସେଇ ସମୟର କଥା, ଯୋଉ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଏବଂ ଭିତରେ ବେଢ଼ା କରିବା ସହିତ ଚାରି ଦ୍ୱାର ମଧ୍ୟ ପରିକ୍ରମା କରିଛନ୍ତି। ଚାରି ଦ୍ୱାର ପରିକ୍ରମା କରିବା ସହିତ ଚାରି ଦ୍ୱାର ମଧ୍ୟ ବୁଲି ଦେଖିଛନ୍ତି, ଭକ୍ତ କିଭଳି ଭାବରେ ଆସିବେ, ଭକ୍ତ କିଭଳି ଭାବରେ ଦର୍ଶନ କରିବେ, ଭକ୍ତ ଭିତରକୁ ଆସି କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ଏ ସବୁକୁ ଆଜି ପରଖିଛନ୍ତି ଭିତରୁ ମୁଖ୍ୟମନ୍ତ୍ରୀ। କାରଣ ମୁଖ୍ୟମନ୍ତ୍ରୀ ସେ ସାଧାରଣ ଜଣେ ମଣିଷ, ସେ ହେଉଛନ୍ତି ଶିକ୍ଷକ ଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। କାରଣ ସେ ଜଣେ ଆଚାର୍ଯ୍ୟ ଥିଲେ, ସେ ଆଚାର୍ଯ୍ୟରୁ ଆଜି ରାଜ୍ୟର ମୁଖ୍ୟ ମଙ୍ଗ ଧରିଛନ୍ତି। କାରଣ ଗ୍ରାଉଣ୍ଡ ଜିରୋରୁ ଜାଣିଛନ୍ତି ବାସ୍ତବିକ ହାଲାତ କଣ ରାଜ୍ୟର। ଆଜି ସେଇଭଳି ଭାବରେ ମହାପ୍ରଭୁଙ୍କୁ ଆଜି ମଙ୍ଗଳ ମଙ୍ଗଳ ଆଳତୀ ସମୟରେ ମଙ୍ଗଳ କାମନା କରିଛନ୍ତି ରାଜ୍ୟବାସୀ।
ନିହାତି ଭାବରେ ଚିତ୍ତରଞ୍ଜନ, ଗୁରୁଜୀରୁ ଗୁରୁ ଦାୟିତ୍ୱ ମିଳିଛି ଆଜି ଗତକାଲିଠାରୁ ଶପଥ ନେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଆମେ ଦେଖୁଛେ ସେ ଦୃଶ୍ୟ, ସେଇ ଭବ୍ୟ ଦୃଶ୍ୟ, ସେଇ ଦିବ୍ୟ ଦୃଶ୍ୟ ଏବଂ ଏହାର ମୁଖସାକ୍ଷୀ ହେବା ପାଇଁ ନ୍ୟୁଜ୍ 7ର ତମାମ ଟିମ୍ ସହିତ ପ୍ରତ୍ୟେକ ଓଡ଼ିଆ ଯିଏକି ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ, ସେମାନେ ଏହି ଅପେକ୍ଷାକୁ ଚାହିଁ ରହିଥିଲେ ଏବଂ ସେଇ ଅପେକ୍ଷା ଆଜି ଉପନୀତ ହୋଇଛି। ଇଏ ତାର ଝଲକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ ମଙ୍ଗଳ ଆଳତୀ ସହିତ ଆଜି ଦିନ ଆରମ୍ଭ କରିଛନ୍ତି, କାରଣ ଗତକାଲି ଶପଥ ନେବା ପରେ ପରେ ହିଁ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ଏବଂ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚାରି ବଡ଼ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେହି ଆଧାରରେ ପ୍ରଥମ ନିଷ୍ପତ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ। ଯଦିଓ ଚାରିଦ୍ୱାର ଖୋଲା ରହିଥିଲା, ତା ସତ୍ତ୍ୱେ କେବଳ ସିଂହଦ୍ୱାର ଦେଇ ହିଁ ଭକ୍ତମାନେ ପ୍ରବେଶ କରୁଥିଲେ, ପ୍ରସ୍ଥାନ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ଚାରିଦ୍ୱାର ଦେଇ ପ୍ରବେଶ ପ୍ରସ୍ଥାନ କରିବେ। ଆପଣ ଦେଖୁଛନ୍ତି ସେହି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ, ପ୍ରଭାତୀ ପରିଡ଼ା, ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ବାସୀ ପାଇଛନ୍ତି ଏବଂ ତା ସହିତ 8 କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ରମନ୍ତ୍ରୀ, ତମାମ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସେଠି ପହଞ୍ଚିବା ପରେ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତମାମ ସାଂସଦ, ତମାମ ନେତୃବୃନ୍ଦ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ବର୍ତ୍ତମାନ ସେମାନେ ସେ ସ୍ଥାନରୁ ବାହାରୁଛନ୍ତି। ଅନ୍ତତଃ ଆମେ ଆଶା କରିବା କିଏ ନା କେହି ପ୍ରତିକ୍ରିୟା ରଖିବେ, କାରଣ ଇଏ ଗୋଟେ ବଡ଼ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିକୁ ସାରା ରାଜ୍ୟବାସୀ ଅପେକ୍ଷା କରି ରହିଥିଲେ। କୋଭିଡ ସମୟ ପରେ ପରେ ହିଁ ଚାରିଦ୍ୱାରରୁ ତିନି ଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ବନ୍ଦ କରାଗଲା ଏବଂ କୌଣସି ଦ୍ୱାର ଖୋଲାଗଲା ନାହିଁ, କେବଳ ସିଂହଦ୍ୱାର ଦେଇ ପ୍ରବେଶ କରାଯାଉଥିଲା ଏବଂ ଅନ୍ୟ ତମାମ ଯେଉଁ ଦ୍ୱାର ରହିଛି ଆଉ ତିନି ଦ୍ୱାର, କେବଳ ଯେଉଁମାନେ ପୁରୀ ବାସିନ୍ଦା, ଯେଉଁମାନେ ସେବାୟତ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ମଧ୍ୟ ବିଭିନ୍ନ ନିୟମ ଆଧାରରେ, ଅର୍ଥାତ୍ ଆପଣ ଆପଣଙ୍କ ଆଧାର କାର୍ଡ ଦେଖେଇକି ହିଁ ଯାଇପାରିବେ ଏବଂ କୋଭିଡର ଭ୍ୟାକ୍ସିନର କାଗଜ ଦେଖେଇ ହିଁ ଯାଇପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ସମସ୍ୟା ଦେଖିବାକୁ ମିଳିଲା, ଅନେକ ପରିସ୍ଥିତି ସାମ୍ନାକୁ ଆସିଛି, କିନ୍ତୁ କୌଣସି ନିଷ୍ପତ୍ତି ଆସିନଥିଲା। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ତାଙ୍କର ଅଭିଭାଷଣ ରଖିଥିଲେ, ସେ ସମୟରେ ସେ ଏକଥା କହିଥିଲେ ଯେ ଶପଥ ଗ୍ରହଣ ପରେ ପରେ ନୂଆ ସରକାର ଗଢ଼ିବା ପରେ ପ୍ରଥମ ଆମର ନିଷ୍ପତ୍ତି ରହିବ, ପ୍ରଥମ କାର୍ଯ୍ୟ ରହିବ, ସରକାର ହେବାର 6 ଘଣ୍ଟା ମଧ୍ୟରେ ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ ଏବଂ ଗତକାଲି ସେଭଳି ଦୃଶ୍ୟ ସାମ୍ନାକୁ ଆସିଲା। ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଯେତେବେଳେ ଶପଥ ନେଲେ, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ, 8 କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ରମନ୍ତ୍ରୀ ଶପଥ ନେବା ପରେ ପରେ ହିଁ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଲା ଏବଂ ଏହି କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଲା। ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ ଏବଂ ସେ ଦୃଶ୍ୟର ମୂକ ସାକ୍ଷୀ ରହିବା ପାଇଁ, ସେ ଦୃଶ୍ୟର, ସେ ଭବ୍ୟ ମୁହୂର୍ତ୍ତର, ଦିବ୍ୟ ମୁହୂର୍ତ୍ତର ମୂକ ସାକ୍ଷୀ ରହିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ତମାମ କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ନେତୃବୃନ୍ଦ ଉପସ୍ଥିତ ରହିବେ ଏବଂ ସେହି ଆଧାରରେ ଆମେ ଲଗାତାର ଭାବରେ ରାତି ବା ଭୋର 4ଟାରୁ ତାର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ତାର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ ମଧ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗହଳି ରହିଛି, କାରଣ ପ୍ରିୟ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଲୋକଙ୍କର ମୁଖ୍ୟମନ୍ତ୍ରୀ ଏଥିପାଇଁ କୁହାଯାଉଛି। ଗତକାଲି ମଧ୍ୟ ଆମେ ଦେଖିଥିଲେ ଶପଥ ନେବା ପୂର୍ବର ଦୃଶ୍ୟ, ମୋହନ ମାଝୀଙ୍କର ନାଁରେ ଯେତେବେଳେ ମୋହର ବାଜିଗଲା, ତାପରେ ପରେ ସାଧାରଣ ଲୋକଙ୍କ ପାଖକୁ ଯାଇ, ଗୋଟିଏ ବସ୍ତିକୁ ଯାଇ ଲୋକଙ୍କର ସମସ୍ୟା ବୁଝିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ। ତାପରେ ତାଙ୍କୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କୁହାଗଲା ଏବଂ ସେଇ ଆଧାରରେ ଯେତେବେଳେ ଇଏ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ନିଜେ ପୁରୀ ଶ୍ରୀମନ୍ଦିରରେ ପହଞ୍ଚୁଛନ୍ତି, ସେଥିପାଇଁ ଇଏ ସାଧାରଣ ଜନତାଙ୍କ ସହିତ ସେବାୟତଙ୍କର ଗହଳି ମଧ୍ୟ ପରିଲକ୍ଷିତ ହେଉଛି। ଆପଣ ମଧ୍ୟ ଦେଖିପାରୁଛନ୍ତି ତାର ତାଜା ଦୃଶ୍ୟ। ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଦ୍ୱାର ସମ୍ମୁଖରେ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ପ୍ରତ୍ୟେକଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସର୍କିଟ ହାଉସରେ ଯେତେବେଳେ ହଲଚଲ ଆରମ୍ଭ ହୋଇଥିଲା, ଶ୍ରୀମନ୍ଦିର ଦ୍ୱାର ଯେତେବେଳେ ଖୋଲା ହୋଇଥିଲା, ମଙ୍ଗଳ ଆଳତୀର ସେ ଭବ୍ୟ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଛୁ, କାରଣ ଏ ଦୃଶ୍ୟ ଦେଖିବା ଏତେ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ସମ୍ଭବ ନୁହେଁ, କାରଣ କାଳିଆ ଠାକୁର ହେଉଛନ୍ତି ସେ ସମସ୍ତଙ୍କର ଠାକୁର ଏବଂ ତାଙ୍କୁ ସବୁବେଳେ କୁହାଯାଏ ଭକ୍ତଙ୍କର ସେ ହେଉଛନ୍ତି ଭଗବାନ। ତାଙ୍କ ବିନା ପୁରୀରେ ପହଞ୍ଚିବା ସହଜ ହୁଏନି। କିନ୍ତୁ ସେଥିପାଇଁ ମଧ୍ୟ ଆମେ ପ୍ରୟାସ କରିଥିଲୁ, ମଙ୍ଗଳ ଆଳତୀରୁ ଯେତେବେଳେ ନିଷ୍ପତ୍ତି ନିଆଗଲା ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ, ସେହି ଆଧାରରେ ସେ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଆମର ପ୍ରୟାସ ରହିଥିଲା ଏବଂ ଆମେ ମଧ୍ୟ ସେଥିରେ ସଫଳତା ହାସଲ କରିଛୁ ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, ତମାମ ନେତୃବୃନ୍ଦ, ଅନେକ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପରେ ସେମାନେ ପୁଣି ଥରେ ଫେରୁଛନ୍ତି। ତାର ଦୃଶ୍ୟ ଅନ୍ତତଃ ଆମେ ଆଶା କରିବା ପୁଣି କ'ଣ ନିଷ୍ପତ୍ତି ନିଆଯାଉଛି, କାରଣ ଚାରିଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ପରେ ଆଉ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିବ। କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାଜପା ବା ବିଜେପି ସରକାର ଏବଂ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ସହିତ ଉପ ମୁଖ୍ୟମନ୍ତ୍ରୀ, ପ୍ରଥମ ଥର ପାଇଁ ଓଡ଼ିଶା ଏକ ମହିଳା ଉପମୁଖ୍ୟମନ୍ତ୍ରୀ ପଦ ପାଇଥିବାର କଥା ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପରେ ଅନେକ ସଂଖ୍ୟାରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଆମେ ଦେଖିବାକୁ ପାଉଛେ। ଅନେକ ସମୟରେ ଭକ୍ତଙ୍କର ଏ ଅଭିଯୋଗ ରହିଥିଲା, କାହିଁକି ଚାରିଦ୍ୱାର ଦେଇ ଭକ୍ତମାନେ ଯାଇପାରିବେ ନାହିଁ, ଗୋଟିଏ ଦ୍ୱାର ଦେଇ ଗଲାବେଳକୁ ଅନେକ ସଂଖ୍ୟାରେ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି ସେ ଅସୁବିଧା ଦୂର ହୋଇଛି, ଆଜି ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜି ସେହି ଅପେକ୍ଷା ଶେଷ ହୋଇଛି ବୋଲି ଆମେ କହିପାରିବା। ଏବଂ ସେହି ଆଧାରରେ ଆପଣ ଦେଖୁଛନ୍ତି ଚିତ୍ତରଞ୍ଜନ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଚିତ୍ତରଞ୍ଜନ, ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ବୋଧହୁଏ ପରିକ୍ରମା କରୁଛନ୍ତି, ପୁରା ଦୃଶ୍ୟ ବୟାନ କରୁଛି।
ଦେଖନ୍ତୁ ନଳିନୀ, ପରିକ୍ରମା ପ୍ରକଳ୍ପ ପରିକ୍ରମା କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା ଯେ ପରିକ୍ରମାରେ ସେ ପରିକ୍ରମା କରୁଛନ୍ତି ଏବଂ ଭିତରେ ଦର୍ଶନ କରି ଆସିବା ପରେ ସେ ସିଧାସଳଖ ସିଂହଦ୍ୱାର ଦେଇ ବାହାରକୁ ଆସିଥିଲେ। ଏବେ ବର୍ତ୍ତମାନ ପେଜନଳା କଣ ଦେଇ, ଏବେ ବର୍ତ୍ତମାନ କାକୁଡ଼ି ଖାଇ ଛକ ଦେଇ ସିଧାସଳଖ ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ ପହଞ୍ଚିଲେଣି। ଆପଣ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ଆପଣ ଦେଖୁଛନ୍ତି ମୋହନ ଚରଣ ମାଝୀ, ତାଙ୍କ ସହିତ ଅଛନ୍ତି ପୁରୀ ସାଂସଦ ଅଛନ୍ତି ସମ୍ବିତ ପାତ୍ର ଅଛନ୍ତି। ଏବଂ ସବୁର ଭିତରେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କ ଦର୍ଶନରେ ବିମୋହିତ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସିଧାସଳଖ ଆମେ ତାଙ୍କର ଚିତ୍ର ଆପଣଙ୍କୁ ଦେଖାଉଛୁ। ଏ ସିଧାସଳଖ ଚିତ୍ର ହେଉଛି ପରିକ୍ରମା ପ୍ରକଳ୍ପର ଯୋଉ ବେଢା ପରିକ୍ରମା ରହିଛି, ସେ ବେଢା ମଧ୍ୟରେ ମୋହନ ଚରଣ ମାଝୀ ଆସୁଛନ୍ତି ଧୀରେ ଧୀରେ ଏବଂ ଆଗକୁ ଅଗ୍ରସର ହେଉଛନ୍ତି। ଏବେ ଦକ୍ଷିଣ ଦ୍ୱାରରେ ପହଞ୍ଚିଲେ, ଆପଣ ଦେଖିପାରୁଛନ୍ତି ଦକ୍ଷିଣ ଦ୍ୱାରରେ ପହଞ୍ଚିଲେ ଏବଂ ସେ ଦକ୍ଷିଣ ଦ୍ୱାରରେ ଆପଣ ଦେଖୁଛନ୍ତି ଏ ଚତୁଃପାର୍ଶ୍ୱ ପରିକ୍ରମା କରିବାର ଏକମାତ୍ର ଉଦ୍ଦେଶ୍ୟ ଭକ୍ତମାନେ କିଭଳି ଭାବରେ ଚାରିଦ୍ୱାରରେ ପ୍ରବେଶ କରିବେ ଏବଂ ସେମାନେ ଶୃଙ୍ଖଳିତ ଦର୍ଶନ କରିବେ। ଆପଣ ଦେଖନ୍ତୁ, ସିଂହ ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ ଅଟକି ଗଲେ, ଏଇ ଘୋଡ଼ା ଦ୍ୱାରରେ ଅଟକି ଗଲେ, ଘୋଡ଼ା ଦ୍ୱାରରେ ବର୍ତ୍ତମାନ ପରଖୁଛନ୍ତି, ଘୋଡ଼ା ଦ୍ୱାର ବର୍ତ୍ତମାନ ନଜର କରୁଛନ୍ତି ଏପଟେ କେମିତି ଏଇ ପାର୍ଶ୍ୱରେ ଭକ୍ତମାନେ କିଭଳି ଭାବରେ ଭିତରକୁ ଯିବେ, କୌଣସି ବିଶୃଙ୍ଖଳା ନ ହବ, କୌଣସି ଅସୁବିଧା ନ ହବ ଭକ୍ତଙ୍କୁ। କାରଣ ଏଇ କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର ହେଉଛନ୍ତି କାଳିଆ ଠାକୁର। କୌଣସି ପ୍ରକାରର ଅସୁବିଧା ବିଘ୍ନ ନ ହେବ, କାରଣ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ହେବ। କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ, କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ, କୌଣସି ପରିଚୟ ପତ୍ରର ଆବଶ୍ୟକତା ନାହିଁ, କୌଣସି ପରିଚୟ ପତ୍ରର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିବା, ମୋ ସହିତ ଯୋଡ଼ି ହେଇଯାଇଛନ୍ତି ସେବାୟତ ବୁଲୁ ଖୁଣ୍ଟିଆ, କଣ କହିବେ ମହାପ୍ରଭୁଙ୍କୁ?
ଏ ଚାରିଦ୍ୱାର ଖୋଲିବା ଆବଶ୍ୟକ ଥିଲା, ଚାରିପଟେ ଦ୍ୱାର ଖୋଲିବା ଆବଶ୍ୟକ ଥିଲା। ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କଲେ।
ମୁଖ୍ୟମନ୍ତ୍ରୀ ଭିତରେ ଯୋଉ ଦର୍ଶନ କଲେ ମଙ୍ଗଳ ଆରତୀ ଭିତରେ କେମିତି ବେଢା କଲେ?
ଭିତର କାଠ ପର୍ଯ୍ୟନ୍ତ ଗଲେ, ଗର୍ଭଗୃହକୁ ପ୍ରବେଶ କରିନାହାନ୍ତି, ଭିତରେ ଦର୍ଶନ କରିଛନ୍ତି। ଯୋଉଠି ଭିତରେ ଦର୍ଶନ କରିବା କଥା ପବ୍ଲିକଙ୍କର ବ୍ୟବସ୍ଥାବଳୀରେ, ସେଠି ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିକି ଦର୍ଶନ କରିଛନ୍ତି ଭିତର କାଠ ପାଖରେ।
ଭିତରେ ପରଖିଲେ ଭକ୍ତମାନେ କୋଉ ଜାଗାରେ ଶୃଙ୍ଖଳିତ ଦର୍ଶନ କରିବେ।
ଆଉ ଭିଡ଼ ମଧ୍ୟ ଖାଲି କଲେ ନାହିଁ, ସେ ଭିଡ଼ ଭିତରେ ମଧ୍ୟ କଲେ। ଯେହେତୁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, କୌଣସି ପ୍ରକାର ଦର୍ଶନାର୍ଥୀ ବା ଜନତାମାନଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ବି ନାହିଁ। ତେଣୁ ଆମେ ଭିତରେ ରହିକିରି ଭିଡ଼ ଭିତରେ ଭକ୍ତଙ୍କ ମଧ୍ୟରେ ଆମେ ବର୍ତ୍ତମାନ ଦର୍ଶନ କଲୁ। ଆମେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଡେପୁଟି ଚିଫ୍ ଥିଲେ, ତାଙ୍କ ସହିତ ଅନ୍ୟ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଥିଲେ,
ବର୍ତ୍ତମାନ ସିଂହ ଥିଲେ ଏବଂ ଆଉ ଦ୍ୱିତୀୟ ମହିଳା ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଥିଲେ,
ଆମ ସାଂସଦ ମଧ୍ୟ ଥିଲେ। ଏ ସମସ୍ତ ଉପସ୍ଥିତ ଦର୍ଶନ ଖୋଲା।
ଆଉ ଭିତରେ କୁଆଡେ କୁଆଡେ ବୁଲିଲେ?
22 ବାଇଶରେ ବସିଲେ। ଐତିହ୍ୟ କେତେ ପରମ୍ପରା ନବୀନ।
ନିହାତି ଭାବରେ ଆମେ ମଧ୍ୟ ଦେଖିପାରୁଛୁ ଚିତ୍ତରଞ୍ଜନ ଇଏ ଦୃଶ୍ୟ। ଚନ୍ଦ୍ରଶେଖର ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଚନ୍ଦ୍ରଶେଖର, ଆମେ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସମସ୍ତେ ବର୍ତ୍ତମାନ ପରିକ୍ରମା କରୁଛନ୍ତି ମନ୍ଦିରର ଚତୁଃପାର୍ଶ୍ୱ।
ଦେଖନ୍ତୁ, ଆମେ କହିପାରିବା ମହାପ୍ରଭୁଙ୍କ ଦର୍ଶନ ପରେ ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଅର୍ଥାତ୍ ଆମେ କହିପାରିବା ଯୋଉ ପରିକ୍ରମା ମାର୍ଗ ରହିଛି, ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କରୁଛନ୍ତି। ତା ସହିତ ବିଭିନ୍ନ ଦ୍ୱାରକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ ଯୋଉ ଭକ୍ତମାନଙ୍କ ପାଇଁ ପ୍ରବେଶ ଅନୁମତି ବର୍ତ୍ତମାନ ରହିଛି, ଭକ୍ତମାନେ କେମିତି ଦର୍ଶନ କରିବେ ଏବଂ ବ୍ୟବସ୍ଥା କଣ ଗ୍ରହଣ କରାଯାଇଛି, ସେ ବ୍ୟବସ୍ଥାକୁ ମଧ୍ୟ ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଏବଂ ତା ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁହନ୍ତୁ, ତା ସହିତ ଆମେ କହିପାରିବା କେବି ସିଂହଦେଓ କୁହନ୍ତୁ, ସମସ୍ତେ ଅଛନ୍ତି ଏବଂ କ୍ୟାବିନେଟ ମନ୍ତ୍ରୀ କୁହନ୍ତୁ, ସ୍ୱରାଷ୍ଟ୍ର ମନ୍ତ୍ରୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଅଛନ୍ତି ଏବଂ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରୁଛନ୍ତି। ତା ସହିତ ଭକ୍ତମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁକା ଏବଂ ତାଙ୍କ ସହିତ ପ୍ରଦକ୍ଷିଣରେ ମଧ୍ୟ ସାମିଲ ହେଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରୁଛନ୍ତି ଏବଂ ଆମେ ଗୋଟିଏ କଥା କହିପାରିବା, ଭକ୍ତଙ୍କର ଯୋଉ ଦାବି ଥିଲା, ଭକ୍ତଙ୍କର ଯୋଉ ଆଶା ଥିଲା, ସେ ଆଶା ଆଜି ପୂରଣ ହୋଇଛି, ସେ ଦାବି ଆଜି ପୂରଣ ହୋଇଛି ଏବଂ ସେ ଦାବିକି ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଗୋଟିଏ ମାତ୍ର ଆମେ କହିପାରିବା ଯେ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଛି, କାରଣ କୌଣସି ଅସମ୍ଭବ ଜିନିଷକୁ ସେ ହିଁ ସମ୍ଭବ କରିଥାନ୍ତି, ସେ ହେଉଛନ୍ତି ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ। ତେବେ ଆମେ କହିପାରିବା ଗୋଟିଏ କଥା, ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରୁଛନ୍ତି ଏବଂ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ଓଡ଼ିଶାର କେମିତି ମଙ୍ଗଳ ହେବ, ସାରା ଦେଶବାସୀଙ୍କର କେମିତି ମଙ୍ଗଳ ହେବ, ସାରା ବିଶ୍ୱର କେମିତି ମଙ୍ଗଳ ହେବ ଏବଂ ବରିଷ୍ଠ ସେବାୟତ ମାନେ ମଧ୍ୟ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତା ସହିତ ପୁରୀ ଏସ୍ପି ଯିଏ ରହିଛନ୍ତି ପିନାକ ମିଶ୍ର କୁହନ୍ତୁ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, ବେଶ ଉତ୍କଣ୍ଠା ରହିଛି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଚାରିଦ୍ୱାର ଖୋଲାଯିବ ସରକାର ଗଠନ ହେବାର 6 ଘଣ୍ଟା ପରେ, ଆପଣ ଦେଖନ୍ତୁ ଚାରିଦ୍ୱାର ବର୍ତ୍ତମାନ ଖୋଲାଯାଇଛି, ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତା ସହିତ ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ହାତ ଯୋଡ଼ି ପ୍ରଣିପାତ ହୋଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆମେ କହିପାରିବା ସମସ୍ତ ମନରେ ବେଶ ଆନନ୍ଦ ଆଜି, କାରଣ ଯୋଉ କଥା ଦେଇଥିଲେ, ଯୋଉ କଥା ଦେଇଥିଲେ, ସେ କଥାକୁ ମୁଖ୍ୟମନ୍ତ୍ରୀ ରଖିଲେ। ଏବଂ ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ପ୍ରଦକ୍ଷିଣ କରୁଛନ୍ତି। ଏବେ ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ ସିଧାସଳଖ ବର୍ତ୍ତମାନ ପଶ୍ଚିମ ଦ୍ୱାରରେ ଆସିକି ପହଞ୍ଚିଛନ୍ତି ଏବଂ ଏଠୁ ସିଧାସଳଖ ଯିବେ ଉତ୍ତର ଦ୍ୱାର ଏବଂ ଉତ୍ତର ଦ୍ୱାର ପରେ ପୁଣି ଥରେ ସିଂହଦ୍ୱାରଠି ବୋଧହୁଏ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ପୁଣି ସର୍କିଟ ହାଉସ ଅଭିମୁଖେ ଯିବେ। ଯେହେତୁ ଗତକାଲିଠାରୁ ମୁଖ୍ୟମନ୍ତ୍ରୀ ପୁରୀରେ ଆସି ପହଞ୍ଚିଛନ୍ତି ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ତା ସହିତ ଆମେ କହିପାରିବା ଅନ୍ୟାନ୍ୟ କ୍ୟାବିନେଟ ମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ସମସ୍ତେ ମଧ୍ୟ ପହଞ୍ଚନ୍ତି। ଏବେ ଆପଣ ଦେଖନ୍ତୁ, ପଶ୍ଚିମ ଦ୍ୱାରଠାରେ ପହଞ୍ଚିଲେ ଏବଂ ଏଠାରେ ମଧ୍ୟ ଅନୁଧ୍ୟାନ କରିବେ ଦର୍ଶନ ବ୍ୟବସ୍ଥା କେମିତି ରହିଛି। ଯେହେତୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପହଞ୍ଚିଲେ ପଶ୍ଚିମ ଦ୍ୱାର ପାଖରେ ଏବଂ ଏଠାରେ ଅନୁଧ୍ୟାନ କରାଯାଉଛି, ଦର୍ଶନ ବ୍ୟବସ୍ଥାକୁ ତଦାରଖ କରାଯାଉଛି ଏବଂ ଭକ୍ତମାନେ ଯେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଅତି ସୁନ୍ଦର ଭାବେ ଦର୍ଶନ କରିପାରିବେ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ କହିପାରିବା ୟା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ସମସ୍ତ ବିଭାଗ ପକ୍ଷରୁ ମଧ୍ୟ ଅନୁଧ୍ୟାନ କରାଯାଇଥିଲା ଯେ ଭକ୍ତମାନେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। ଏବେ ଆପଣ ଦୃଶ୍ୟ ଦେଖୁଛନ୍ତି, ଆମେ ଅଛୁ ପଶ୍ଚିମ ଦ୍ୱାର ସମ୍ମୁଖରେ ଏବଂ ଏଠାରେ ମଧ୍ୟ ମଥା ଥାପି ମୁଣ୍ଡିଆ ମାରୁଛନ୍ତି ଏବଂ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ମହାପ୍ରଭୁ ଆପଣଙ୍କ ଉଦ୍ଦେଶ୍ୟରେ ସବୁ କିଛି, କାରଣ ଭକ୍ତ ଚାହିଁଲେ ଚାରିଦ୍ୱାର ଖୋଲାଯିବା ପାଇଁକା ଭକ୍ତଙ୍କର ଯୋଉ ଦାବି ଥିଲା ତାହା ଆପଣ ଆମ ମାଧ୍ୟମରେ ପୂରଣ କରିଛନ୍ତି। ଯୋଉ ପ୍ରତିଶ୍ରୁତି ଆମେ ଦେଇଥିଲୁ ତାକୁ ଆମେ ପାଳନ କରିବାରେ ଆଜି ସକ୍ଷମ ହୋଇପାରିଛୁ। ତେଣୁ ଆମେ ଗୋଟିଏ କଥା କହିପାରିବା, ଭକ୍ତମାନେ ଆଜି ଅତି ସୁନ୍ଦର ଭାବେ, ଅତି ଉତ୍ସାହର ସହିତ, ଅତି ଭକ୍ତିର ସହିତ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, କେତେ ଖୁସି ଲାଗୁଛି?
ବଢିଆ ଆଜି ଆନନ୍ଦ ଲାଗୁଛି। କୋଭିଡ ସମୟରେ ଏମିତି ବନ୍ଦ ହେଇଥିଲା, ଆଜି ଖୋଲା ହେଇଛି, ବଢିଆ ଆନନ୍ଦ ଲାଗୁଛି ପ୍ରଭୁ। ବହୁତ ବହୁତ ଖୁସି, ବହୁତ ଖୁସି ଆଜି ଆନନ୍ଦ, ବହୁତ ଆନନ୍ଦ।
ଆପଣ
ବହୁତ ବହୁତ ଆଜ୍ଞା, ଜଗନ୍ନାଥ ଏତେ ଦିନ ପର୍ଯ୍ୟନ୍ତ ଚାରିଦ୍ୱାର ବନ୍ଦ ରହିଥିଲା, ସମସ୍ତେ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି। ଜୟ ଜଗନ୍ନାଥ, ଜୟ।
କୌଣସି କଟକଣା ନାହିଁ?
ନାହିଁ, କୌଣସି କଟକଣା ନାହିଁ। ତଥାପି ପୋଲିସ ପ୍ରଶାସନ କଟକଣା ରହିବ ଯେମିତି ତା ମାନେ
ଆଉ ଦେଖିବାକୁ ପଡିବନି କୌଣସି ପରିଚୟ ପତ୍ର କିମ୍ବା ଆଧାର କାର୍ଡ?
ଆଉ ଦେଖିବାକୁ ପଡିବନି ଆଜ୍ଞା, ଚାରିଦ୍ୱାର ସେ ସବୁ ଦେଖିବାକୁ ପଡିବନି।
ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି ବର୍ତ୍ତମାନ ପଶ୍ଚିମ ଦ୍ୱାର ବର୍ତ୍ତମାନ ସେଠାରେ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିବା ପରେ ଏବେ ସିଧାସଳଖ ଉତ୍ତର ଦ୍ୱାର ଅଭିମୁଖେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଗୋଟିଏ କଥା କହିପାରିବା ଯେ ଏଇ ଦୃଶ୍ୟ ଆପଣ ଯୋଉ ଦେଖୁଛନ୍ତି, ଏ ଦୃଶ୍ୟ ହିଁ ଗୋଟିଏ ବୟାନ କରୁଛି ଯେ ଯୋଉ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଯୋଉ ନିଷ୍ପତ୍ତି ନେଇଥିଲେ, ତାକୁ ଆଜି ବାସ୍ତବରେ ପରିଣତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ଆମେ କହିପାରିବା, ଯେତେବେଳେ ସରକାର ଗଠନ ହେଲା, ସରକାର ଗଠନ ହେବା ପରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ସିଧାସଳଖ ଚାଲି ଆସିଛନ୍ତି ଶ୍ରୀମନ୍ଦିରକୁ। ଆପଣ ଦେଖନ୍ତୁ, ଗତକାଲି ରାତିରୁ ଆସିକି ଶ୍ରୀମନ୍ଦିର ଦର୍ଶନରେ ଆସିଥିଲେ ଏବଂ ଯେତେବେଳେ ସର୍କିଟ ହାଉସଠାରେ ପହଞ୍ଚିଥିଲେ, ସେତେବେଳେ ମନସ୍ଥ
ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର ଏବଂ ଏହି ଚାରିଦ୍ୱାର ଆଜି ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲିଛି। ଭକ୍ତମାନେ ଏହି ଚାରିଦ୍ୱାର ଦେଇ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ତମାମ ବିଜେପିର ବରିଷ୍ଠ ନେତୃବୃନ୍ଦ, ସାଂସଦ, ନବନିର୍ବାଚିତ ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ପୁରୀ ଶ୍ରୀମନ୍ଦିରର ପରିକ୍ରମା କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଦ୍ୟୁତିକୃଷ୍ଣ ପହି ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଦ୍ୟୁତି, ଏ ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତମାମ ଭାଜପାର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି, କାରଣ ସମସ୍ତେ ଏ ଦିବ୍ୟ ଭବ୍ୟ ଦୃଶ୍ୟର ସାକ୍ଷୀ ରହିବା ପାଇଁ ଆଜି ସକାଳୁ ମଙ୍ଗଳ ଆଳତୀ ସହିତ ସାମିଲ ହୋଇଥିଲେ। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତମାମ ମନ୍ତ୍ରୀ ଆଜି ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ମଙ୍ଗଳ ଆଳତୀରୁ ସେମାନେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ମଙ୍ଗଳ ଆଳତୀ ସହିତ ଆଜି ଦିନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଆଜି ଖୋଲିଛି। ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିପାରିବେ।